ବଡ଼ଧରଣର ସାଇବର ଠକେଇ ରାକେଟ୍ ପର୍ଦ୍ଦାଫାଶ। ତାମିଲନାଡୁରୁ 9, ଗୁଜରାଟରୁ 8 ଏବଂ ରାଜସ୍ଥାନରୁ 7 ଜଣଙ୍କୁ ମିଶାଇ ମୋଟ 24 ଅଭିଯୁକ୍ତ ଚିହ୍ନଟ। ଅଭିଯୁକ୍ତଙ୍କଠାରୁ ବ୍ୟବହୃତ ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ଜବତ। ଆଜି ରାଜସ୍ଥାନରୁ ଆଉ 7 ଜଣ ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଉଛି। ବଲିଉଡ୍ ଷ୍ଟାର ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। 2 କୋଟି ଟଙ୍କା ଦାବି, ନଦେଲେ ହତ୍ୟା କରିବାକୁ ମେସେଜ। ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା କରି ମୁମ୍ବାଇ ପୋଲିସର ତଦନ୍ତ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ସନ୍ଦେହ। ସୁନ୍ଦରଗଡ଼ କରମଡିରେ ଦୁଇ ଯାଯାବର ଗୋଷ୍ଠୀ ମଧ୍ୟରେ ସଂଘର୍ଷ। 3 ମହିଳାଙ୍କ ସମେତ 5 ଜଣ ମୃତ। ଏବେ ବି ଜଣେ ମହିଳା ଓ 4 ଶିଶୁ ନିଖୋଜ। 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କଳିଙ୍ଗ ଟିଭିକୁ ଡିଜିପିଙ୍କ ସୂଚନା। ପଶ୍ଚିମାଞ୍ଚଳ ଡିଆଇଜି କରୁଛନ୍ତି ତଦାରଖ। ବାଣ ଫୁଟାଇବା ପାଇଁ ଗାଇଡଲାଇନ୍। ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଫୁଟାଇବାକୁ ଅନୁମତି। ଆସନ୍ତାକାଲି ନା ଶୁକ୍ରବାର ଦୀପାବଳି ଓ ପୟାଶ୍ରାଦ୍ଧ କରିବା ତାକୁ ନେଇ ଦ୍ୱନ୍ଦ୍ୱ। ଏପଟେ ସୁରକ୍ଷିତ ଦୀପାବଳି ପାଳନ ପାଇଁ ହସ୍ପିଟାଲ ଏବଂ ଅଗ୍ନିଶମ ବିଭାଗ ସଜାଗ। ଏବଂ ଟ୍ରାମି ପରେ ତାଇୱାନ ଏବଂ ଫିଲିପାଇନ୍ସକୁ ବିପଦ। ସୁପର ଟାଇଫୁନ୍ କଂଗ୍ରେ। ବିଶାଳକାୟ ଆଖି ଧରି ମାଡ଼ି ଆସୁଛି ସୁପର ଟାଇଫୁନ୍। ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ବହୁଛି ପବନ। ଗତକାଲି ସକାଳେ କରିବ ଲ୍ୟାଣ୍ଡଫଲ୍।